ପୋଜିସନରୁ। ଏ ସହରେ ସୁନ୍ଦରୀଙ୍କ ଭିଡ଼ ଲାଗେ, ନିଅନ ଆଲୁଅକୁ ନେଇକି ଗୋଟେ ସୁନ୍ଦର ଏତେ ବଢିଆ ଲେଖିଥିଲେ। ତେଣୁ ତାଙ୍କ ପାଖରେ ସେ ଥିଲା, ସେ ଏବେ ବି ଅଛି। କିନ୍ତୁ କାହିଁକି କୋଉଠି ତାଙ୍କର ଗର୍ବ ଅହଙ୍କାର ଆମେ କେବେ ଦେଖିନାହୁଁ। କିନ୍ତୁ ବୋଧ ହୁଏ କୋଉଠି ଗୋଟେ ରିଲେସନସିପରେ, ମାନେ ଯୋଉ ଯିଏ ପ୍ରଡ୍ୟୁସର ବା ଯିଏ ମ୍ୟୁଜିକ ଡିରେକ୍ଟର, କାରଣ ଶ୍ରୋତା ପାଖରେ ସେ ଆଦୃତି ଲାଭ କରେ, ତାଙ୍କୁ ଯୋଉଠି ଆମେ ଦେଖିବା କଥା ସେଠି ଦେଖିପାରୁନାହୁଁ।
ସଚିବ ଭାଇ, ଆପଣ ନା ବହୁତ ଚଳଚ୍ଚିତ୍ରରେ ଗୀତ ଲେଖିପାରିଲେ ନା ବହୁତ ସଙ୍ଗୀତ ନିର୍ଦ୍ଦେଶକଙ୍କର ଫାଷ୍ଟ ଚଏସ୍ ବା ପ୍ରଥମ ପସନ୍ଦ ବି ପାଲଟି ପାରିଲେ। କଣ ରିଜନ ଆପଣ ଭାବୁଛନ୍ତି?
ରିଜନ୍ କ'ଣ ହେଇପାରେ, ମୁଁ ତ ନିଜେ କିଛି ଭାବିପାରିନି। କିନ୍ତୁ ସମ୍ପର୍କ ତ ମୋର ସମସ୍ତଙ୍କ ସାଙ୍ଗେ ଖୁବ୍ ଭଲ। ଯେମିତି କିଛି ଅପ୍ରିୟତା ମୋ କାହା ସାଙ୍ଗେ ନାହିଁ। ଯେହେତୁ ମୁଁ କୌଣସି କଥାରେ ଇଏ କରେ ନାହିଁ, ମୋର ଅବଜେକ୍ସନ୍ କିଛି ନଥାଏ। ଯିଏ ଯେମିତି ଭାବରେ କହିଲା, ଚାହିଁଲା, ଯେମିତି ଯାହା କରିବା କଥା ମୁଁ କରେ। ଅନେକ ଥର କଟା ହେଇଛି, ଗୀତ ଲେଖା ହଉଛି, କଟା ହଉଛି, ସେଥିରେ ମୁଁ କେବେ ବି ବୀତସ୍ପୃହ ହେଇନି କି ବିରକ୍ତି ପ୍ରକାଶ କରିନି। କିନ୍ତୁ
ଆପଣ ଭାବିଲେନି ଯେ, ଭାବୁଥିଲେ କି ଯେ ଯୋଉ ତୁଳସୀ ଚଉରାମୂଳ ସଙ୍ଗୀତଟା, ସେ ଗୀତଟି ଆପଣଙ୍କ ଲାଇଫରେ ଗୋଟେ ୟୁଟର୍ନ ଆଣିବ, କାରଣ ଦୀର୍ଘ ଦିନ ପରେ ପୁଣି ଆପଣ ବ୍ୟାକ୍ କରିବାକୁ ଚାହୁଁଥିଲେ?
ଭାବିଥିଲି ଯେ ମୁଁ ଗୀତ ତ ଲେଖି, ତା ପରେ ତାକୁ ଇରା ଗାଇଲା, ତାର ଆଉ ଟିକେ ଦମ ବଢି ଯାଇଥିଲା।
ହଁ ହଁ
ସେ ଗୀତରେ ପପୁଲାରିଟି ମୁଁ ପାଇଛି ବୋଲି ବହୁତ ପରେ ଜାଣିଲି। କାହିଁକିନା ସେ କଥା ମୋତେ ପ୍ରଡ୍ୟୁସର କହିବାରୁ ମୋତେ ଖୁସି ଲାଗିଲା।
ନାଇଁ, ଆପଣଙ୍କର ସ୍ୱାଭିମାନ ନା ଆପଣଙ୍କର ଟିକେ ଜିଦଖୋର ମନୋବୃତ୍ତି ନା ଆପଣଙ୍କର ଟିକେ ଅହଙ୍କାର?
ସ୍ୱାଭିମାନ ନା, ଅହଙ୍କାର ମୋର ନାହିଁ। ମୁଁ ଅହଙ୍କାରୀ ନୁହେଁ ଜମା।
ହଁ ହଁ ହଁ
ଅହଙ୍କାର ଶବ୍ଦଟାକୁ ମୁଁ ଭାରି ଘୃଣା କରେ।
ହଁ, ହଁ।
ମୋ ଭିତରେ ଗୋଟେ ଜିଦ୍ ଅଛି ଯେ ମୁଁ ଏଇଟା କରୁଥିଲେ ସବୁ କିଛି ତ୍ୟାଗ କରିଛି, ଘର ଛାଡ଼ିଛି, ପରିବାର ଛାଡ଼ିଛି, ବାପା ମାଙ୍କୁ ଛାଡ଼ିଛି, ତେଣୁ ଏଇ ଗୀତ ସକାଶେ। ତେଣୁ ଏଇ ଗୀତଟା ତ କିଛି ମୁଁ ଗୋଟେ କିଛି ଖରାପ କାମ କରୁନି, ମୁଁ ତ ଏଥିରେ କିଛି କ୍ଷତି କରୁନି କି ଚୋରି କରୁନି, ତେଣୁ ଏଥିରେ ଅସୁବିଧା କଣ ଅଛି?
ଆପଣଙ୍କୁ ଗୀତ ବହୁତ କିଛି ଦେଲା ସଚିବ ଭାଇ, ପରିଚୟ ବି ଦେଲା, ପ୍ରତିଷ୍ଠା ଦେଲା, ଆଉ ଲୋକପ୍ରିୟତା ବି କିଛି ମାତ୍ରାରେ ଦେଇଛି। ଆଉ କଣ ପାଇଥାନ୍ତେ ଆପଣ? ସବୁ ତ ପାଇଲେ ଆପଣ।
ଲୋକପ୍ରିୟତା ବହୁତ ପାଇଛି, ପରିଚୟର ବିସ୍ତୃତି ବହୁତ ଲମ୍ବିଛି, ଆଉ ପସନ୍ଦ ବି ଲୋକ କରୁଛନ୍ତି। ଏବେ ବି ଲୋକ ସେଇ ମୋର ସେ ପୁରୁଣା ଗୀତକୁ ଶୁଣି ମୋତେ ଅଭିବାଦନ ବି ଜଣାଉଛନ୍ତି, ବହୁତ ଭଲ ହେଇଥିଲା ବୋଲି କହୁଛନ୍ତି। ସବୁ ପାଇଛି। ଗୋଟିଏ ଜିନିଷ ମୁଁ ପାଇନି, ସେ ହେଉଛି ଆର୍ଥିକ ଅନଟନ ଭିତରେ ସବୁବେଳେ ଯାଉଛି। ଆର୍ଥିକ ସ୍ଥିତି ମୋର ଜମା ବଦଳିଲାନି। ଯଦି ବା ବଦଳି ପାରିଥାନ୍ତା, କିଛି କାମ କରିଥିଲେ, ଆଉ କିଛି ଯଦି କାମ ତାପରକୁ ପାଇଥାନ୍ତେ, ହୁଏତ ମୋର କିଛି ଆର୍ଥିକ ସ୍ଥିତି ବଦଳି ପାରିଥାନ୍ତା। ତାପରକୁ ଆଉ କାମ।
ଏମିତି କେବେ ଲାଗିଛି ଆପଣଙ୍କୁ, କାମ ତାପରକୁ ମିଳିଲାନି ଆପଣଙ୍କୁ, ଏଥିପାଇଁ କେବେ ଲାଗିଛି ଯେ ଏଇ ଲୋକଟି ମୋତେ ହାତ ଧରିଥିଲେ ମୁଁ ଆଗକୁ ବଢି ପାରିଥାନ୍ତି, ମୋର ଆର୍ଥିକ ଅବସ୍ଥା ସୁଧୁରି ଯାଇଥାନ୍ତା, ଏମିତି କିଛି ଅଭିମାନ କାହା ଉପରେ ଅଛି ଆଜିକା ଦିନରେ?
ନାଇଁ। ମୁଁ ବିଶେଷ କାହା ଉପରେ ଅଭିମାନ କରେ ନାହିଁ। ମୁଁ ଜାଣେ ଯେ ମୁଁ ସବୁବେଳେ ଗୋଟେ କେମିତି ମୁଣ୍ଡରେ ପଶି ଆସିଛି ମୋର ଯେ let me live unseen and unknown.